ଜିଲ୍ଲା ବାରିକପୁର ବଜାରସ୍ଥିତ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ବୈଦିକ ବ୍ରାହ୍ମଣମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଶ୍ରୀ ପୀତବାସ ପଣ୍ଡା ସଭାପତିତ୍ୱ କରିଥିଲେ। ଏ ବୈଠକରେ ବ୍ରାହ୍ମଣମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ନେଇ ଆଲୋକପାତ କରାଯାଇଥିଲା। ଉକ୍ତ ବୈଠକରେ ଭଦ୍ରକ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ବହୁ ବୈଦିକ ବ୍ରାହ୍ମଣମାନେ ଯୋଗଦେଇ ଏ ମୌଳିକ ସମସ୍ୟାକୁ ନେଇ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଉକ୍ତ ବୈଠକରେ ଦିଗମ୍ବର ଦାସ, ଚିନ୍ମୟ ଦ୍ୱିବେଦୀ, ଗଣେଶଚନ୍ଦ୍ର ମିଶ୍ର, କାହ୍ନୁଚରଣ ପଣ୍ଡା, ପ୍ରଫୁଲ୍ଲ ଉପାଧ୍ୟାୟ, ଅନିଲ ପଣ୍ଡା, ନୃସିଂହ ପାଢ଼ୀ, ନିରାକାର ମିଶ୍ର, ସୁଭାଷ କୁମାର ଦାସ, ସୌମ୍ୟରଞ୍ଜନ ଦାସ, ରଶ୍ମିରଞ୍ଜନ ପଣ୍ଡା, ବିମ୍ବାଧର ପଣ୍ଡା, ପଣ୍ଡିତ ପ୍ରଦୀପ କୁମାର ବାନାର୍ଜୀ, ବୀରେନ୍ଦ୍ର କୁମାର ଉପାଧ୍ୟାୟ, ଅଭୟ କୁମାର ପଣ୍ଡା, ଅନିଲ ପଣ୍ଡା, ପବିତ୍ର ମିଶ୍ର, ରବୀନ୍ଦ୍ର ପଣ୍ଡା ପ୍ରମୁଖଙ୍କ ସମେତ ବହୁ ବୈଦିକ ବ୍ରାହ୍ମଣମାନେ ଯୋଗ ଦେଇଥିଲେ। ଭଦ୍ରକରୁ ରାଜେଶ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।